ଶୀଘ୍ର ଶୀଘ୍ର ଆସ। ଆଜି ମୋ ବେପାର ପୁରା ମାନ୍ଦା, ଆଜି କିଛି ହବନି। କଣ କରିବି କହିଲ? ହଁ, କେହି ବି ଆସୁନାହାନ୍ତି। ରାତି 9ଟା ହେଲାଣି, କୁଆଡେ ଗଲେ କେଜାଣି, କେହି ବି ଆସୁନାହାନ୍ତି। ଲୋ, କଣ କରିବି?
ହୁକୁ ହୁକୁ ତିତିଲି ବେ ତିତିଲି ଲୋ।
କଣ?
ତିତିଲି,
କଣ? ହଁ, ଇଲୋ ମୋ ଗୋଡ ତଳେ କାହିଁ ପଡୁଛ?
ମୁଁ ତ ଗୋଡ଼ ତଳେ ପଡୁଛି।
ଆଁ, କଣ ହେଇଛି?
ମୋ ପୁଅଟାକୁ ଆଉ ନଷ୍ଟ କରେ ନା।
ଆ, ତମ ପୁଅକୁ ନଷ୍ଟ କରିବି?
ହଁ। ହଁ,
ମତେ ଲାଗୁଛି ତମ ପୁଅ ନା ଏ ଗୁଣ ଉତ୍ତର ଅଧିକାରୀ ସୂତ୍ରରେ ସେ ପାଇଛି।
ତୁ ତ ଜାଣିଛୁ, ତୁ ତ ଜାଣିଛୁ, ଏ 22 ଖଣ୍ଡ ମୌଜାରେ କେହି କହିପାରିବେ ନାହିଁ ଯେ ମୁଁ ତା ଝିଅ ବୋହୂ ବନଉଛି।
କଣ? ହଁ, ନା ନା,
ସେ ପୁଣି ମୋରି ପୁଅ ହେଇକି ଛୋଟ କାର୍ଯ୍ୟ ଗୁଡାକ କରିବ।
କି କଥା, କରିବନି କାହିଁକି? ମୁଁ ବା କହିଲି ଏ ଗୁଣ ସେ ଏ ଗୁଣ ଉତ୍ତରକାରୀ ସୂତ୍ରରେ ପାଇଛି ସେ। ହଁ, ଉତ୍ତର ଅଧିକାରୀ ସୂତ୍ରରେ ପାଇଛି।
ବେ କଣ କହିଲୁ? ବେ ମୁଁ କହୁଛି ମୋର ସେ ଦୋଷ ନାହିଁ, ତୁ କହୁଛୁ ସେ ଉତ୍ତରାଧିକାରୀ ସୂତ୍ର।
କଣ ହେଲା?
ହଁ, ନା।
ତମର ସେ ଦୋଷ ନାହିଁ? ନାହିଁ।
ନା।
କହିବି?
ହଁ, କହ।
କହିବି ନା?
ହଁ।
କହୁଛନ୍ତି ମୋର ଦୋଷ ନାହିଁ, ପୁରା ସାଂଘାତିକ ଦୋଷ ଅଛି।
ହଁ ହଁ
ଜାଣିଛ, ଏ ତମ ଯୋଉ ସେଇ ନଈ ଇଲୋ, ନଈ ଭିତରେ ଗୋଟେ ଦିନ ଲୁଚିକି ବସିଥିଲେ ବା।
ହଁ। ହୁଁ। ଇରେ ହେ ଶଳା, ଇଏ ମୋ ଭିତର ବାହାର ଆଗ ପଛ ସବୁ ଜାଣେ।
ହଁ। ହେଇ, ସିଆଡେ କଣ ଅନେଇଛ?
ସେ କର। ହଁ, ନା।
ମୁଁ ପରା ପଚାରୁଛି, କହୁନା।
ହଁ, କହ, ପଚାରୁନୁ।
ହଁ, ମୁଁ କଣ ପଚାରୁଛି କୁହ।
ହଁ, କହ, ପଚାର।
ସିଆଡେ କାହିଁକି ଅନେଇକି ବାରୁ ବାରୁ ହଉଛ ବା?
ଶଳା ଏଇଟା କହିଲା ଯାକେ ଯାଉନି। ହଉ, ପଚାରୁଛୁ ଯଦି ଶୁଣୁ।
କାଇଁ? ହଁ।
ଏ କଥା କଣ କି, ଏ ନଦୀ ବନ୍ଧରେ ଝିଅ ବୋହୂ ଗାଧେଇଲା ବେଳେ ମୁଁ ଟିକେ ଗଛ କନ୍ଦିରେ ଗଳିକି ଦେଖେ,
ହଁ। ଇଲୋ, କାହିଁକି? ତମେ କଣ କଳା କହ୍ନେଇ ନା କୃଷ୍ଣ ବା?
ଗଳିକି ଦିନେ ଏମିତି ଗଳିକି ଦେଖୁଛି, ବେ ଗାଁ ବାଲାଙ୍କ ହାବୁଡ଼ରେ ପଡ଼ିଗଲି।
ହଁ।
ବେ ଗାଁ ବାଲା ଯାହା ତ ବାଡ଼େଇଲେ ବାଡ଼େଇଲେ, ସେଇ କଥା ଛାଡ଼, ବେ ଶେଷକୁ ମୋ ପ୍ୟାଣ୍ଟ ଖୋଲିବାକୁ ଚେଷ୍ଟା କଲେ।
ହଁ,
ବେ ମୁଁ ଭାବିଲି ମୋର ତ ଏଠି ଆଗରୁ କେତେ ଥର ପ୍ୟାଣ୍ଟ ଖୋଲା ହେଇଛି।
ସତରେ?
ବେ ସେଇଥିପାଇଁ ପରା ମୁଁ ଡୋରା ଚଢ଼ିବି ବ୍ୟବହାର କରୁ, ବୁଝିଲୁ?
ମୁଁ କହିଲି କିଛି ପିନ୍ଧୁନ ବୋଧେ।
ଆଉ ସେଦିନ ଯେତେବେଳେ ସିଏ ମୋ ପ୍ୟାଣ୍ଟଟାକୁ ଖୋଲିଲେ, ମୁଁ ଭାବିଲି ବେ ପ୍ୟାଣ୍ଟ ଗଲେ ଯାଉ, ଭିତରେ ତ ଚଡ଼ି ଅଛି ନା।
ହଁ ହଁ, ହୁଁ ହୁଁ,
କିନ୍ତୁ ମୁଁ ରାଣ୍ଡି ଛୁଆ କଣ କଲି ସେଦିନ ମୋର ଆଉ ମନେ ନାହିଁ, ମୁଁ ଚଡ଼ି ପିନ୍ଧିନି। ଯେମିତି ତ ସେ ମୋ ପ୍ୟାଣ୍ଟଟାକୁ ଉତାରି ଦେଇଛନ୍ତି ତିତିଲି, ଅନାନି ହୁଙ୍କ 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 ବାଇସ୍କୋପ।
ହଁ ହଁ, କଣ? ହୁଙ୍କୁ ହୁଙ୍କୁ। ଆଇଲୋ, ବାଇସ୍କୋପ କଣ?
ଲଜ୍ଜା ସହି ପାଇଲିନି, କିଛି ଉପାୟ ପାଇଲିନି, ସିଧା ନଦୀକୁ ଡେଇଁ ପଡ଼ିଲି।
ହଁ
ବେ ନଦୀରେ ବି ଭାରି ଦୁର୍ଯୋଗ।
ହଁ,
ସେ କୁଆଡ଼େ ଥିଲା ଗୋଟେ ପୁରୁଣା କାଳିଆ ବାଲିଆଟେ, ଏଠି ଅନେଇଲି, ଏ ବାଇସ୍କୋପ।
ବାଇସ୍କୋପ।
ବାଇସ୍କୋପ ତାକୁ କାମୁଡ଼ିଲା। ଏମିତି ବାଗରେ କାମୁଡ଼ିଛି ଯେ ମାନେ ଏଯାଏଁ ଦାଗ ଯାଇନି।
ହଁ,
ବେ ତିତିଲି ଲୋ, ତିତିଲି,
ହଉ, କଣ?
ଇଏ ନଈ ଉପାଖ୍ୟାନ ତ ଶୁଣିଲୁ, ମୁଁ ତାହେଲେ ଏଥର ଆସୁଛି।
ହଁ, ହଉ ହଉ।
ଆଉ
ହେଇ, ଆ ଯାଉଥିଲ, ଅଟକି ଗଲା କାହିଁକି?
ତିତିଲି, ତିତିଲି, ସମ୍ଭାଳି ହଉନି।
ସମ୍ଭାଳି ହଉନି?
ଇଏ ତୁ ଯୋଉ କଲିକତି ଆଇସ୍କ୍ରିମଟା ମଗେଇଛୁ, ତାକୁ ଟିକେ ଡାକୁନୁ, ମୁଁ ତାକୁ ଟିକେ ଦେଖନ୍ତି।
ଦେଖିବ କାଇଁ? ସେ କଣ କଲିକତି ମେଢ?
ହଁ, ଦେଖିବି।
କଣ?
ଦେଖିବି।
ତାପରେ କଣ କରିବ? ତାପରେ କଣ କରିବେ?
ଟିକେ ଚାଖିବି, ତାପରେ ଯାଇକି ଆଉ ସବୁ କଥା ହବ।
ହଁ, କଣ?
ଶୁଣ, ରେଟଟା କେତେ ରଖିଛୁ କହିଲୁ?
ରେଟ କହିବି?
ହଁ ହଁ, କହ।
ଏଇ ଏଇ
ହଁ, ଏଇ। ହଁ, କଣ ହେଲା?
ଯିବ ଆସିବ।
ବେ ଯିବ ଆସିବ 1000?
ହଁ।
ବେ ହଳ ଶଗଡ଼ ଯିବାକୁ ବାଟ ବାଜି ଯିବା ଆସିବ 1000?
କହିଲେ ଯିବ ଆସିବ 1000।
ବ୍ୟସ୍ତ। 1000 କହୁଥିଲୁ ନା?
ହଁ।
ହଁ।
ହଉ, ଧନ୍ୟବାଦ।
ହେଇଯିବ ନା ଟିକେ।
କଣ?
ମୁଁ ଯାଇଛି ବୋଲି କାହାକୁ କହିବ?
ନା ନା, କାହା କହିବିନି।
ହେଲା, ମୁଁ ଆସୁଛି।
ହଉ।
କଣ କହୁଥିଲି?
କଣ କହୁଥିଲ?
ଏଇ ଖୁସିରେ ଟିକେ ଆମେ ଟିକେ ଗୋଡ଼ ହାତ ହଲେଇକି ଟିକେ ନାଚ କରନ୍ତୁ ଭାବୁଛୁ।
କଣ ବା? ଲୋ ବାବା, ତମେ ଏଇ ବୟସରେ ତମର ପୁରା ଉଠୁଛି।
ହଁ, କଣ?
ହଁ, ତମର ଉଠୁଛି।
ହଁ, କଣ?
ଉଠୁଛି, ତମେ ତାହେଲେ ତ ନାଚିବ।
ହଁ, ଟିକେ ନାଚ କର।
ହଉ, ହେଇ ଯାଉ।
ହଉ। ରସ ରସିଆରେ, ରସ ରସିଆରେ, ରସରେ ବିତନ୍ତା ଏ ରାତି, ରସ ରସିଆରେ, ରସରେ ବିତନ୍ତା ଏ ରାତି। ହାତୀ ଗମନାଲୋ ମୋର, ହାତୀ ଗମନାଲୋ ମୋର, ଛାତିରେ ମିଶନ୍ତା ଛାତି, ଛାତିରେ ମିଶନ୍ତା ଛାତି। ଆଜି ରାତି, କାଲି ରାତି, ତାପରେ।
ଇସ୍, ମାଇଲା ଲୋ, ଏ ବୟସର ଅଙ୍କ ପୁରା ଟଙ୍କ ଟଙ୍କ। ଆଉ ଲୋ, ଏ ବୁଢାଟାର ପୁରା ଦୋଷ ଅଛି ବା, ପୁରା ନୁଙ୍ଗୁରା ଦୋଷ ଅଛି। ଖାଲି ଝିଅ ମାନଙ୍କୁ ଦେଖିଲେ ନା ସିଏ ଖାଲି ପଛ ଆଡୁ ବୋଦା ଗୋଡେଇଲା ବେଳେ ଗୋଡଉଛି। ଆଉ ଏ ବୁଢାଟା ସହିତ କଥା ହେଇ ପୁରା ମୋ ଟେନସନ ବଢିଗଲାଣି। କଣ କରିବି କହିଲ, କଣ କରିବି? ଏଇ ଏଇ ତିତିଲି, ତୁ ଟିକେ ରିଲାକ୍ସ ହେଇଯା। ହଁ, ଯାଉଛି, ମୁଁ ରିଲାକ୍ସ ହେଇଯିବି। ଆହା, ବୁଢା ମାଙ୍କଡଟା ପୁରା ଦୁର୍ବଳ ପେଲି ହଉଛି, ଠେଲି ହଉଛି, ପେଟ ବି ବାହାରୁଛି। ଆଉ ସିଏ କଣ ଜମା ଛାଡୁଛି? 70 ବର୍ଷ ବୁଢା ଖାଲି ଆଇସ୍କ୍ରିମ ଖାଇବା ପାଇଁ ତ ପୁରା ମାଟି ଆସୁଛି। ଆଉ ଲୋ, ଏ କଣ ମୋ ଉପରଟା ଖାଲି ଘିରି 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 ହେଇକି ବୁଲୁଛି। ଆଉ ଲୋ, ମୋ ଗୋଡଟା କଣ ଟଳବଳ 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 ହେଲାଣି। ଲୋ, ମୋ ଆଖି ପୁରା ପଡି ପଡି ଗଲାଣି। ବେଟି, ଯା ଟିକେ ରେଷ୍ଟ ନେଇଯା, ଯା।
ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳପ, ଭାବୁଛି ବେଶୀ। ଟିକି ଚଢ଼େଇର କଅଁଳ ଡେଣା, ଟିକି ଚଢ଼େଇର କଅଁଳ ଡେଣା, ଉଡୁଛି ଅଳପ, ପଡୁଛି ବେଶୀ। ଶଳା କି କଲିକତି ଆଇସ୍କ୍ରିମ ମଗେଇଲା ଯେ ଇଏ ବୋପା ପୁଅ ପୁରା ଗଡ଼ିଆ ତଡ଼ିଆ। ଛାଡ଼, ଇଏ ଶଳା ପାଖରେ ମାତ୍ର 500 ଟଙ୍କା ଅଛି। କଣ ନବ ତମେ? କଣ କରିବ? ମୁଁ ଆଣିଛି ମୋ କାମ ନା ତମେ କଣ କରିବ? ଇଏ ଆ ବାପା କହୁଛି ମୁଁ ଖାଇବି, ପୁଅ କହୁଛି ମୁଁ ଯେତେ ବୁଝେଇଲି, ବାପା ଏ ତମେ କାଲି ପରେ ଆଇସ୍କ୍ରିମ ଖାଇବ, ମୁଁ ଆଜି ଯା। ଶଳା ବାପା ଜମା ବୁଝିଲା। କାଇଁ ତମେ ଖାଇବ କିରେ? ଶଳା ମୁଁ କଣ ଭାବୁଛି ଖାଇବାକୁ ଆଜି ସମସ୍ତେ ଖାଇବେ ବୋଲି ବଇଛନ୍ତି ଆଉ। ଆରେ ରଖ ଶଳା, ଗୋଟେ ବେକାରିଆ ପିଲା ଗୁଡାକ। ତମେ ମୁଁ ଖାଇବାକୁ ଆଜି, ତମେ ଏଇଠି ଗୋଟେ ନାଳିଆ ମାଳିଆ ହେଇକି ବଇଛ। କିଏ ବେକାର। ଛାଡ ଛାଡ, ଏ ତାଙ୍କ ଝାମେଲାରେ ପଶି ହବନି। ମୁଁ ଯାଏ ତିତିଲିକି ଟିକେ ଶଳା ଯାଉ, ତିତିଲିଟା ଶୋଇ ପଡିଛି। ଖାଇବି କଣ? ମୁଁ ଯିବି ଭିତରେ ଖାଇବି। ତିତିଲି ଶୋଇ ପଡିଛି, ସୁବର୍ଣ୍ଣ ଚାନ୍ସ, ହାତ ଛଡା କରିବିନି, ସିଧା ଭିତରକୁ ଯିବି। ଆଜି ମାଗଣାରେ ମାଗଣାରେ କଲିକତି ଆଇସ୍କ୍ରିମ ଖାଇଦେଇକି ଆଉ।
ଶଳା ବୁଢା କିଛି ଗୋଟେ ଭୁଲ କରିଦେଇଛି ଆଉ। ହଁ, ମୁଁ ଟିକେ ରିଲାକ୍ସ ନେଲା, କିଛି ଗୋଟେ ଗଡବଡ ହେଇଯାଇଛି ଆଉ। ଏ ବୁଢାକୁ ଛିଆଚିଛନ୍ତି, ବୁଢା ମାଙ୍କଡକୁ ଠିକ ହେଇଛି। ହଁ, ଏ ବୟସ କଣ ଅଛି? ବୁଢା ତଥାପି ମାଡି ଆସୁଛି, ପୁରା ପେଲି ଆସୁଛି, ଠେଲି ଆସୁଛି। ଏ ବୁଢା କିଛି ଗୋଟେ ଭୁଲ କରିଛି ଆଉ। ହଁ, କିଛି ଭୁଲ କରିଛି, ନହେଲେ ଲୋକ ସେ ଉଡି ଯାଇଥିଲା ଆଉ। ଲୋ ବୋଉ, ଓହୋ, କଣ କରିବି ଆଉ? ଏ ଦୋକାନ ଫୋକାନ ଜମା ଚଲେଇବିନି, ବନ୍ଦ କରିଦେବି ଆଉ। ହଁ, ଆଉ ସମ୍ଭାଳି ହବନି, ମୋ ନିଦ ଭାଙ୍ଗିଗଲା ଆଉ।
ରେ ମନ ଯାଇ ଅରୁଣ ସ୍ତମ୍ଭ ପାଶେ ଥାଇ,
ଓହୋ ଇଲୋ, ଇଏ କିଏ ଲୋ?
ରେ ମନ ବାଇ ଅରୁଣ ସ୍ତମ୍ଭ ପାଶେ ଥାଇ। ତିତିଲି, ତିତିଲି ଲୋ, ତିତିଲି, ଏ କଲିକତାରୁ ଆଇସ୍କ୍ରିମ ମଗେଇଥିଲୁ ନା ମାଡ଼ ମଗେଇଥିଲୁ?
ହଁ, କଣ ଆ କହୁନା? ହଁ
ଏମିତି ମାଡ଼ ଯେ ଆଉ କୋଉଠି ମାଡ଼ ନ ବାଜିବା ଜାଗା ନାହିଁ।
ହଁ ହଁ, କଣ କଲେ ବା?
ମାଡ଼ ତୁ ତ ଜାଣିଛୁ, ମୁଁ ଆଗିକା ଲୋକ, ଅଳ୍ପକେ ସନ୍ତୁଷ୍ଟ ହୁଏ।
ହଁ ହଁ ହଁ
ମୁଁ ଗଲି, ପ୍ରଥମ ରୁମଟାରେ ହୁଙ୍କୁ ହୁଙ୍କୁ ସାରିଦେଲି, ତାପରେ ଦ୍ୱିତୀୟ ରୁମକୁ ଚାଲିଗଲି। ଓ ଭାବିଲି ଟଙ୍କା 1000 ଦେଇକି ଦୁଇଟା ଶୋ କରିଦେଇ ଚାଲିଛି। ଯେମିତି ତ ମୁଁ ରିହର୍ସାଲ କରିଛି ସେକେଣ୍ଡ ରୁମରେ, ସେ ଫାଷ୍ଟ ରୁମରେ ମୋଟି ଟୋକିଟା ଆସିଲା।
ହଁ,
ଆସିକି ବାଳିଆ କାଉଁଳିଆ ଜାଗାକୁ ନାଚିକି ମାରିଲା,
ଇଲୋ ବୋଉଲୋ,
ଏମିତି ଗୋଟେ ଗୋଇଠା ମାଇଲା ଯେ ମୋ କାନ ପାଟେ ଜୁଳୁଜୁଳା ପୋକ ପଳେଇଲା। ଲୋ ତିତିଲି,
ଏଇଠି ଶୁଣୁଛ, ତମର ଏଇ ଅବସ୍ଥା ଦେଖିନା ମୁଁ ଭାବୁଛି ତମେ ଆଉ ବଞ୍ଚିବନି, ବଞ୍ଚିବନି। ହାଇ, କାନ୍ଦିବା ପଛେ।
ମୋର ସନ୍ଦେହ ହଉଛି ମୁଁ ବଞ୍ଚିବି କି ନାହିଁ।
ହଉ ହଉ, କାନ୍ଦ କର। ମତେ ଆଗ କୁହ କଣ ପାଇଁ ଘଟଣା ଘଟିଲା?
ତିତିଲି।
କଣ?
ଇଏ କି ମାଡ଼ ଭାଇ, ଇଏ କି ମାଡ଼ ଭାଇ!
ହଁ, ଆଉ
ଏଇ ତ ତୁ ଯାହା ଦେଖୁଛୁ ସାମ୍ପୁଲ ବେ, ଗୋଦାମ ଘର ଦେଖିଲେ ତୁ ବାଇଆ ହେଇଯିବୁ।
ହୁଁ ହୁଁ
ଦେଖିବୁ
ହଁ,
ଭାଇ, ଏଇ ଗୋଦାମ ଘର ଦେଖ।
ବୋଉଲୋ,
ଭାଇ, ଇଏ କି ମାଡ଼ ଭାଇ, ଇଏ କି ମାଡ଼! ପ୍ରେମ କରି ଧରା ପଡ଼ି ମାଡ଼ ଖାଉଥିଲା ଆମ ଜେଜେ ବାପା।
ତୁମ ଜେଜେ ବାପା?
ହଁ, ତାପରେ ଖାଇଲେ ମୋ ବାପା, ବର୍ତ୍ତମାନ ଖାଉଛି ମୁଁ।
ତମ ବଂଶ ପରମ୍ପରା ପୁରା ଲାଗିଛି ଆଉ।
ଭାଇ, ଫେରେ ୟା ପରେ ମୋ ପୁଅ ଖାଇବ କି ନାହିଁ ସନ୍ଦେହ।
ହଁ,
ଭାଇ, ଏମିତି ଆମ ପରମ୍ପରା ଚାଲି ରହିଛି।
କଣ ହେଲା? ସେଇଠି କାଇଁ ଏମିତି ଧୁଧା ଧୁଧା ଧୁଧା
କହିଲେ ପରା।
ଏମିତି ସେ ମାଇଲେ ତମକୁ?
ଓହୋ, ବହି ହେଲାନି।
ହଁ, ମତେ କାହିଁକି ସନ୍ଦେହ ହଉଛି ଆଉ ଗୋଟେ କିଏ ଯାଇଛି କି?
ହେ ଚିଚିଲି, ଠିକ ମନେ ପକେଇଦେଲ ଭାଇ। ଆଉ ଗୋଟେ ମାହାଳିଆ ଖିଆ ଟୋକା ଦେଖି ଆର ପଟ ରୁମରେ ପଇସାରା ବେ, ତାରି ଅବସ୍ଥା ବି ସେଇଆ ହେଇଛି।
ହୋ ହୋ,
ତୁ ତ ଦେଖିଲୁ ସେ ମରିଛି କି ବଞ୍ଚିଛି?
ତାହେଲେ ମୁଁ ଶୋଇଥିଲା ବେଳେ ବୋଧେ ଆଉ ଗୋଟେ କିଏ ପଶିଛି। ଆଉ ସେ ବାହାରୁନି କାହିଁକି?
ହଁ, କହିଛି। କେମିତି ବାହାରିବ ସେ, କେମିତି ବାହାରିବ କହୁନୁ?
ବାହାରିବନି?
ଏଇଠି ଅନେଇଲୁ, ତଳକୁ ଅନା, ଏ ତାଟା ପରା ମୁଁ ଗଳେ ହେଇକି ପଳେଇ ଆଇଲି।
ହଉ, ସିଏ କଣ ଲଙ୍ଗଳା ଅଛି?
ବେ, ସିଏ ଯୋଉ ମାଡ଼, ମୁଁ ଆଉ କିଛି ମୋ ପ୍ୟାଣ୍ଟ ସାର୍ଟ କିଛି ପାଇନି।
ହଁ,
ଏଇ ବରମୁଣ୍ଡା ପ୍ୟାଣ୍ଟଟା ମୋ ଇଜ୍ଜତ ବଞ୍ଚେଇଦେଲା। ଏଇ ଖଣ୍ଡାକ ନଥିଲେ ମୁଁ ଉଜୁ ଲଙ୍ଗଳା ହେଇକି ତୋ ପାଖକୁ ଆଇଥାନ୍ତି।
କାହିଁ ସେ ବାହାରୁନି? କୁଆଡେ ଗଲା?
କେମିତି ବାହାରୁ? ମୁଁ ପରା ତାର ପିନ୍ଧିକି ପଳେଇ
ମୁଁ ତମ ଯୋଗୁ ମୋ ଦୋକାନ ପୁରା ବନ୍ଦ କରିଦେବି,
ଇଏ
ପାଇନି।
ଜମା ଚଲେଇ ହବନି।
ପ୍ରଥମ ପ୍ରେମର ବୋପାଲୋ, କି ମାଡ଼ ଏ, ଗାଇ ବି ଆଉ ପାରୁନି। ପ୍ରଥମ ଚିଠି ଲେଖୁଛି ନା, ମୁଁ ଗାଇ ପାରିବିନି। କି ମାଡ଼ ଲୋ ବୋପା। ତିତିଲି, ତିତିଲି ଲୋ, ଆବେ ତୋ ପାଖରେ କିଛି ପ୍ରାଥମିକ ଚିକିତ୍ସା ଅଛି?
କଣ ଚିକିତ୍ସା ନା ଛେନା ଗଉଡ କରିବେ?
ପ୍ରାଥମିକ ଚିକିତ୍ସା ମୋ ପୀଡ଼ା।
ମାଗଣା ଖିଆ, ମାଗଣା ପାଇଛୁ ତ ମାଗଣା ଖାଇଛୁ, ଚିକିତ୍ସା ଛେନା ଗଉଡ କରି।
ମୋ ବୋପାଲୋ, ଶଳା ମାଗଣା କଲିକିତି ଆଇସ୍କ୍ରିମ ଖାଇବାର ଫଳ ମୁଁ ପାଇଲି।
ଭଲ ହେଇଛି,
ହଁ, କି ମାଡ଼ରେ ଭାଇ, 4 ଦିନ ଯାକ ଆଉ ସନ୍ଧ୍ୟା ଉଠିପାରେ। ଓ ଅନାନି, ଏ ତିତିଲି, କଣ ବୁଝିବୁ, କେତେବେଳୁ ପଳେଇ ଆସନ୍ତି, ଦେଖିଲା ବେଳକୁ ମୁଁ ମେନ୍ ଜିନିଷଟା ଇରେ ଶଳା, ଏଇଟା ତ ମୋ ବାପା ଗାମୁଛା ଭଳିଆ ଲାଗୁଛି।
ମେଡିକାଲ ନେଇଯିବ। କଣ? ହଁ,
ଆରେ ସିଏ କଣ ଏଠିକି ଆସିଥିଲା ନା କଣ? ଆସିଥିଲା କି ତିତିଲି? ଏଟା କେଉଁ
ହେ ମୁଁ ଜାଣିନି।
ଇବେ? କିଏ ଭାଇ, କିଏ ମୋ ପ୍ୟାଣ୍ଟ?
ଲେ ମନ ବାଇ ଅରୁଣ ସ୍ତମ୍ଭ ପାଶେ ଥାଇ, ଲେ ମନ ବାଇ ଅରୁଣ ସ୍ତମ୍ଭ ପାଶେ ଥାଇ।
ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳପ ମାଲ ଭାବୁଛି ବେଶୀ।
ଇଏ ବାପା, ବାପା, ଇଏ ତମର ଏ ବୟସରେ ଏଇ ଆଇସ୍କ୍ରିମ ଦୋଷ କୋଉ ଦିନଠୁ ଆଇଲାଣି? ତମେ ଏଇ ବୟସରେ ପଳେଇ ଆଇଛ ଆଇସ୍କ୍ରିମ?
ବେ, ମୋର ସେଇ ଆଇସ୍କ୍ରିମ ଦୋଷ ନଥିଲେ ତୋ ପାଖକୁ ଡେଇଁଥାନ୍ତା କି?
ଇଏ ଯୋଉ ମାଡ଼।
ମୁଁ ଜାଣିନଥିଲି ଏମିତି ଗୋଟେ ଦୋକାନରେ ବାପ ପୁଅ ଦି ଜଣ ଆଗର ଭେଟ ହେଇଯିବ।
ତମେ ଆସିବା କଥା ନା, ମୁଁ ବର୍ତ୍ତମାନ ଦୋକାନରୁ ସବୁ ନେଇକି ଚଳେଇବା କଥା। ତମେ ଦୋକାନ କାହିଁ ଆସୁଥିଲ?
ଆସିଲି।
ହଁ, କଣ ଆସୁଥିଲ, କଣ ଆସୁଥିଲ କଣ?
ଭେଟ।
ଇଏ ବାପା, ବାପା, ଇଏ ମୋ ପେଣ୍ଟ ଖୋଲ, ମୋ ପେଣ୍ଟ ଖୋଲ ବାପା, ବାପା, ମୋ ପେଣ୍ଟ ଖୋଲ, ମୋ ପେଣ୍ଟ ଖୋଲ, ମୁଁ ଯିବି।
କାହିଁକି ପୁଣି? ବେ ରହ, ଏଇଟା ହଉଛି ଜାଗା ପେଣ୍ଟ ଖୋଲିବା ଜାଗା?
କଣ ଜାଗା ଭୟ?
ଘରକୁ ଗଲେ ପେଣ୍ଟ ଖୋଲା ଖୋଲି ହବା।
ଘରକୁ ଯାଏ, ଘର ଯାଏ ମୁଁ ଯାଇପାରିବିନି ବାପା।
ହେ ଚକା ନୟନ କଲି ଟେକେ ଟେକି ଦିଏ, ହେ ଚକା ନୟନ ଟେକି ଦିଏ ଗାମୁଛା, ଜିନିଷ ଖାଉ ପବନ।
ହେ ଚକା ନୟନ, ଖୋଲି ଦିଅ ପ୍ୟାଣ୍ଟ ମୋର, ଖାଉ ପବନ।
ଇଏ ଠିକ ଖୋଲା ଖୋଲି ନା।
ଓ ଖୋଲା ଖୋଲୁନ ବାପା, ଏଇଠି ଖୋଲ, ମୋର ଡେରି ହଉଛି ସିଆଡ଼େ ଯିବି।
ଘରେ ଗଲା କୁହାଯିବୁ, ତୁ କୁହାଯିବୁ କି?
ଏ ବାପା, ଇଏ ଚାନ୍ଦ ଭାଇଟା ପୁରା ଗାଡି ଆକ୍ସିଡେଣ୍ଟରେ ମେଡିକାଲରେ, ମୁଁ ତା ପାଖକୁ ଯିବି, ମୋ ପ୍ୟାଣ୍ଟ ଖୋଲି।
ହଁ, ହଉ ହେଲା।
ହେଇ ହେଇ, ମୋ କଥା ଶୁଣ ଶୁଣ।
ହେଲା, ଯିବୁ। ଘରେ ଗଲେ ପେଣ୍ଟ ଖୋଲା ଖୋଲି ହବ। ତୁ ତୋ ପେଣ୍ଟ ନେବୁ, ତୁ ମୋ ଗାମୁଛା ଯିବୁ।
ହେଇ,
ତୁ ଚାନ୍ଦ ଭାଇକି ମେଡିକାଲ ଯିବୁ ଦେଖିବାକୁ।
ହଁ ରଜା, ହଁ
ରଜା ଘର, ରଜା ଝିଅର, ରଜା ଝିଅର ଆଜି ଚତୁର୍ଥୀ ହଉଛି। ମୁଁ ବି ସିଆଡ଼େ ଯିବି, ତୁ ଇଆଡ଼େ
ଆଉ ଶୁଣ ଶୁଣ, ତମେ ଦି ଜଣ ଯାଇପାରିବନି, ତୁମ ଅବସ୍ଥା ଦେଖି ମୁଁ ଜାଣି ସାରିଲିଣି।
କାହିଁକି
କହିଲେ ତମେ ଚାଲି ଚାଲି ଯାଇପାରିବନି, ମୁଁ ଟଲି ଡାକିବି।
ବେ? ଟଲି କାହିଁ ଡାକିବୁ? ଆମେ କଣ ଡେଡ ବଡି ଯେ ଟଲି?
ଆ ଟଲି ବୋହିକି ନବ।
ହେ, କାହିଁକି?
ତମ ଅବସ୍ଥା ଯାହା ହେଲାଣି।
ବତାସରେ ତୁ ତ ଜାଣିଛୁ ମୁଁ ଆଗିକା ଲୋକ, ମୁଁ କଷ୍ଟେ ମଷ୍ଟେ ମୁଣ୍ଡ ଲଗେଇବି।
ହଁ ହଁ
ତୁ ଯାଇପାରିବୁ କି ନାହିଁ ଖାଲି କହ।
ବାପା, ବାପା, ମୋର ଭିତରୁ ପେନ୍ ହଉଛି, ମୁଁ ଉଠେଇ ପାରୁନି।
କହ କହ। ପେନ୍ ହବ, ହବ, ପେନ୍ ନିଶ୍ଚିତ ହବ।
ହଁ
ନୂଆ ନୂଆ କି ପ୍ରାକ୍ଟିସ କରୁଛୁ ମାନେ ପେନ୍ ହବ। ମୋର ବି ଏମିତି ପେନ୍ ହଉଥିଲା। ହେଲା, ଯିବା, ତୁ ଯାଇପାରିବୁ।
ହଁ, ନା ଯାଇପାରିବିନି,
ତିତିଲ,
କଣ
ତାକୁ ଟିକେ ନାଉ କରିଲୁ,
କାନ୍ଧେଇକି ନବ?
ତାକୁ ଟିକେ ଟେକି ଦେଲୁ, ଟେକି ଦେଲୁ।
ଟେକ, ମୁଁ ଉଠେଇ ପାରୁନି, ଟେକ।
ତାର ଉଠେଇ ଟେକି।
ଶଳା କି ମାଡ଼ ବେ!
ହଁ,
ଯାଅ।